ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଦ୍ୱିତୀୟା ଘାଣ୍ଟ ବା ଘାଣ୍ଟ ତରକାରୀ। ତ ଆମର ଆଗକୁ ଆସୁଛି ଦ୍ୱିତୀୟା ଓଷା। ତ ଦ୍ୱିତୀୟା ଓଷା ଦିନ ଆମ ଘରମାନଙ୍କରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ବହୁତ ଲୋକ ନନଭେଜ୍ର ଘାଣ୍ଟ ବନେଇଥାନ୍ତି, ବହୁତ ଲୋକ ଭେଜ୍ରେ ମଧ୍ୟ ଘାଣ୍ଟ ବନେଇଥାନ୍ତି। ତ ଆଜି ଆମେ ଯେଉଁ ଘାଣ୍ଟଟିକୁ ପ୍ରସ୍ତୁତ କରିବା, ସେ ବିନା ପିଆଜ ରସୁଣରେ ବନିଛି। ତ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ ଘାଣ୍ଟଟି କେମିତି ପ୍ରସ୍ତୁତ ହେଇଛି ଆଉ କ'ଣ କ'ଣ ପରିବା ଆଉ ମସଲା ମସଲି ଡାଲି ଏଥିରେ ବ୍ୟବହାର ହେଇଛି, ସବୁ ଆମେ ଭିଡ଼ିଓଟିକୁ ଦେଖିଲା ପରେ ହିଁ ଜାଣିପାରିବା। ତ ଆପଣମାନେ ଏଠି ଦେଖୁଥାନ୍ତୁ କ'ଣ କ'ଣ ପରିବା ମୁଁ ସବୁ ଏଥିରେ ନେଇଛି। ବାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି କ'ଣ କ'ଣ ପରିବା ଏଥିରେ ସବୁ ଆଡ଼୍ ହେଇଛି। ତ ଗାଁରେ ଯେତେବେଳେ ଆମର ଘାଣ୍ଟ ପ୍ରସ୍ତୁତ ହୁଏ, ତ ଗାଁ ଗହଳିରେ ଯାହା ବି ସବୁ ପରିବା ଆଭେଲେବୁଲ୍ ଥାଏ, ସବୁ ପରିବାକୁ ଆମର ଘାଣ୍ଟ ତରକାରୀରେ ବ୍ୟବହାର କରାଯାଏ। ତ ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି, ଆପଣମାନେ ନିହାତି ଭାବରେ ବ୍ୟବହାର କରିବେ। ସବୁ ପରିବାରୁ ଟିକେ ଟିକେ ନେଲେ ଆମର ଘାଣ୍ଟ ପ୍ରସ୍ତୁତ ହୁଏ। ତ ଚାଲନ୍ତୁ, ପରିବା ବର୍ତ୍ତମାନ କଟାକଟି ହିଁ ରେଡ଼ି ହେଇଗଲା, ଡାଲି ଆମେ ରଖିନେଲେ। ଏବେ ଆମେ ଗୋଟେ ଏମିତି ବଡ଼ ମୁହଁ ବାଲା ଗୋଟେ ବାସନ ନେବା, ଯେଉଁଥିରେ ଆମେ ଆରାମସେ ମାନେ ପରିବାଟିକୁ ଗୋଳାଗୋଳି କରିବାକୁ ସୁବିଧା। ତାପରେ ଆମେ କ'ଣ କରିବା ନା ସବୁ ପରିବାକୁ ଆମେ ଭାଜି ନେବା। ବେଶୀ ସମୟ ଭାଜିବାନି, ବାସ୍ ତା'ର ଟିକେ କଞ୍ଚା ଅଂଶ କମିବା ପାଇଁ ଆମେ ଟିକେ ପରିବାକୁ ଭାଜି ନେବା। ଆମେ ଯାହା ବି ବାସନ ନେଇଥିଲେ ଆମର ଘାଣ୍ଟ ବନାଇବା ପାଇଁ, ସେଥିରେ ଆମେ କ'ଣ କରିବା ନା ଟିକେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଯିବ। ଗରମ ହେଇଗଲା ପରେ ଆମର ଯେଉଁଟା ରହିଲା ମୋଟା ପରିବା, ତ ସେଇ ସବୁ ପରିବାକୁ ପ୍ରଥମେ ଭାଜି ନେବା। ତ ଫାଷ୍ଟ ମୁଁ ଆଳୁ ନେଲି, ତାପରେ ନେଲି ଟିକେ ଆମର ସାରୁ। ଆପଣମାନେ ଦେଶୀ ଆଳୁ ଯଦି ଥିବ ନେଇପାରିବେ। ତାପରେ ଏଠି ନେଇଛି ମୁଁ କଞ୍ଚା ଭଣ୍ଡା, ତାପରେ ଗାଜର ନେଇଛି, କଖାରୁ ନେଇଛି। ତ ଏଇସବୁ ପରିବାକୁ ଆମେ ପ୍ରଥମେ ଟିକେ ଭାଜି ନେବା, 5ରୁ 7 ମିନିଟ୍ ଟିକେ ଭାଜି ନେବା। ତାପରେ ମୁଁ ଏଥିରେ ଟିକେ କଞ୍ଚା କଦଳୀ ମଧ୍ୟ ଆଡ଼୍ କରିଛି। କଞ୍ଚା କଦଳୀକୁ ଆପଣମାନେ କାଟିକିରି ହଳଦୀ ପାଣିରେ ରଖିଦେବେ, ଯାହାଦ୍ୱାରା କି ଆମର ଯେଉଁ ଘାଣ୍ଟ ଆଉ କଳା ପଡ଼ିବ ନାହିଁ କି କଦଳୀ ମଧ୍ୟ କଳା ପଡ଼ିବ ନାହିଁ। ତ ଆମେ ସେ ଯେଉଁ ମୋଟା ପରିବାକୁ ଟିକେ ଭାଜି ନେଲେ, ଏବେ ଆମେ ପାଣି ଜାତୀୟ ପରିବା କିଛି ନେବା, ତ ସେ ପରିବାକୁ ମଧ୍ୟ ଅଲଗା ଭାଜି ନେବା। ତ ସେ ପରିବାରେ ମୁଁ ନେଇଛି ଏଠି ଆମର ନେଇଛି ଝୁଡ଼ଙ୍ଗ, ବାଇଗଣ, ତାପରେ ନେଇଛି କିଛି ଛଚିନ୍ଦ୍ରା, ତାପରେ ନେଇଛି ଆମର ପୋଟଳ। ଯଦି ଆପଣଙ୍କ ପାଖରେ କାଙ୍କଣ ଥିବ, ଜହ୍ନି ଥିବ, ତ ଆପଣମାନେ ମଧ୍ୟ ଆଡ଼୍ କରିପାରିବେ। ତ ସେ ପରିବାକୁ ମଧ୍ୟ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତାପରେ କାଢ଼ି ନେବା। ତାପରେ ଆମେ କ'ଣ କରିବା, ପୁଣି ସେଇ ସେମ୍ ଆମର ଯେଉଁ ବାସନରେ ଆମେ କ'ଣ କରିବା, ଟିକେ ତେଲ ନେବା। ତାପରେ ଆମେ ଟିକେ ଗୋଟା ମସଲା କିଛି ନେଇଛି, ତେଜପତ୍ର, ଡାଲଚିନି ଆଉ ଆମର ଯେଉଁଟା ଗୋଲମରିଚ, ଗୁଜୁରାତି ଆଉ ଟିକେ ଲବଙ୍ଗ, ଅଳ୍ପ ଅଳ୍ପ ନେବେ। ଖାଲି ଟିକେ ବାସ୍ନା ପାଇଁ ଆମେ ଏଠି ଗୋଟା ମସଲା ବ୍ୟବହାର କରିଛେ, ଯଦି ନ ନେବେ ମଧ୍ୟ ବି ଚଳିବ। ତାପରେ ମୁଁ ଏଠି କିଛି ଅଦାକୁ ଗ୍ରାଇଣ୍ଡ କରିକିରି ନେଇଛି। ତ ଆପଣମାନେ ଅଦାକୁ ଟିକେ ଗ୍ରାଇଣ୍ଡ କରିନେବେ, ଏମିତି ହେମଦସ୍ତାରେ ଛେଚିକି ନେବେନି, ଗ୍ରାଇଣ୍ଡ କରିନେଲେ ସେ ଟିକେ ମାନେ ଭଲ ଭାବରେ ମସଲାଟା ଟିକେ ମୋଟା ହେଇଯିବ। ତ ତାପରେ ଅଦା ଟିକେ ଆମେ ଭାଜି ଆସିଲା ପରେ ତେଲରେ ଆମେ ସେଥିରେ ଆଡ଼୍ କରିବା କଟା ଟମାଟୋ। କଟା ଟମାଟୋ ସହିତ ଆମେ ନେଇଛେ ଏଠି କଟା କଞ୍ଚା ଲଙ୍କା। ତ ଆପଣମାନେ ଲଙ୍କା ଯେମିତି ଖାଉଥିବେ ସେଇ ହିସାବରେ ନେବେ। ତାପରେ ଟିକେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ନେବା ହଳଦୀ ପାଉଡ଼ର। ତାପରେ ଆମେ ଏଠି ମସଲାରେ ନେଇଛେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ରହିଲା ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ରହିଲା ଟିକେ ଆମର ଲଙ୍କା ପାଉଡ଼ର ଆମେ ନେବା, ଯେଉଁଟା ଡେଲି ଆମେ ବ୍ୟବହାର କରୁଛେ, ଟିକେ ଲଙ୍କା ପାଉଡ଼ର ନେବା। ତାପରେ ଗରମ ମସଲା ଟିକେ ଆଡ଼୍ କରିବା। ବାସ୍, ଏତିକି ମସଲା ଆମେ ଏଥିରେ ଆଡ଼୍ କରୁଛେ, ଆଉ ବେଶୀ କିଛି ମସଲା ଆମେ ଏଠି ଆଡ଼୍ କରୁନାହିଁ। ତ ସବୁ ମସଲାକୁ ପକାଇ ସାରିଲା ପରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଠି ନେଇଛେ ଯେଉଁଟା ଆମର ଚଣା ଡାଲି। ଏଇଟା ଟିକେ ଚଣା ଡାଲିକି ଆମେ ଚଣା ଡାଲି ଆଉ ଆମର ମଟର ଡାଲି, ଯେଉଁଟା ମଟର ବୁଟ, ତ ତାକୁ ଆମେ ଟିକେ ପ୍ରଥମେ କ'ଣ କରିଥିବା, ସିଝେଇ ନେଇଥିବା, କାହିଁକିନା ସେ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ପ୍ରଥମେ ଟିକେ ଟିକେ ଗୋଟେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା, ଯେଉଁଟାକି ଆମର ଭଲ ଭାବରେ ଆମର ମିଶିଯିବ ଘାଣ୍ଟରେ। ତ ତାପରେ ଆମେ କ'ଣ କରିଛେ ନା ଏଠି ନେଇଛେ ହରଡ଼ ଡାଲି, ତାପରେ ନେଇଛେ ମୁଗ ଡାଲି। ତ ହରଡ଼ ଡାଲି, ଚଣା ଡାଲି, ବୁଟ ଡାଲି ମୁଁ ଗୋଟେ ମାନେ ଗୋଟେ ମାପରେ ନେଇଛି, ଆଉ ଆମର ଯେଉଁଟା ମୁଗ ଡାଲି ତାଠୁ ଟିକେ ଅଧା ନେଇଛି। ତ ସବୁ ଡାଲିକୁ ଆମେ ପକେଇକି ଟିକେ ଏମିତି ଗୋଳେଇ ସାରିଲା ପରେ ତାପରେ ପରିବା ସବୁ ଏଥିରେ ପକାଇ ନେବା। ପରିବା ସବୁ ପକାଇ ନେବା। ପରିବା ପକେଇକିରି ଆମେ ଟିକେ କିଛି ସମୟ ଗୋଳେଇ ନେବା। ମସଲା ମସଲି ଆମର ସବୁ ପଡ଼ିଗଲା। ଏବେ ଆମେ କ'ଣ କରିବା, ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଆମର ଫୁଟିବା ଆସିଲେ ଆମେ କ'ଣ କରିବା, ଆମର ଯେଉଁ ପାଣି ଜାତୀୟ ପରିବା ସବୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇ ନେବା। ତାପରେ ସବୁ ପରିବାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଗ୍ୟାସ୍ର ଆଞ୍ଚକୁ ହାଇ ରଖିବା। ତାପରେ ଯେତେବେଳେ ଡାଲି ଭଲ ଭାବରେ ଫୁଟି ଆସୁଛି, ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଆଞ୍ଚକୁ ସ୍ଲୋ ମିଡ଼ିୟମ୍ କରିଦେବା।
ତାପରେ ଆମେ ତାକୁ ଏମିତି ଢାଙ୍କି ଦେବା କିଛି ଗୋଟେ ଡାଲି ଉପରେ ଢାଙ୍କି ଦେଇକିରି ତାକୁ ଆମେ କ'ଣ କରିବା ନା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ସେ ସିଝିବ। ସିଝିବା ଦ୍ୱାରା ଆମର ପରିବା ଡାଲି ଭଲ ଭାବରେ ସିଝିଯିବ। ତ ତାପରେ ଆମେ ଯାଇକି ଲାଷ୍ଟରେ ଚେକ୍ କରିବା ଆମର ଡାଲି ସିଝିଲା କି ନାହିଁ। ତ ଯଦି ଡାଲି ଆଉ ପରିବା ଭଲ ଭାବରେ ସିଝିଯିବ, ତ ଆମେ ସେଇଠି କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିବା। ଆପଣମାନେ ଏଠି ଚେକ୍ କରିପାରିବେ ଯଦି ପରିବା ଡାଲି ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଭଲ ଭାବରେ ଡାଲି ପରିବା ଆମର ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିଦେବା। ଯେହେତୁ ଘାଣ୍ଟ ତରକାରୀ, ତ ଆମେ ଏଥିରେ କ'ଣ କରିବା ନା ଆମ ପରିବାକୁ ଆମେ ଏମିତି ଗୋଟା ଗୋଟା ରଖିବା। ଗୋଟା ଗୋଟା ରଖିଲେ ହିଁ ଆମର ପରିବା ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ତାପରେ ଆମେ କ'ଣ କରିବା ନା ତଡ଼କା ଲଗାଇବା। ତ ତଡ଼କା ପାଇଁ ଆମେ ଏଠି କ'ଣ କରିବା, ଏମିତି ଗୋଟେ ତଡ଼କାର ପ୍ୟାନ୍ ନେବା। ତ ସେଥିରେ ଆମେ କ'ଣ କରିବା, ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଟିକେ ତେଲ ବ୍ୟବହାର କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ରେସିପିଟିକୁ ବନାଉଛେ, ସେଥିପାଇଁ ଏଠି ମୁଁ ରିଫାଇନ୍ ଅଏଲ୍ର ବ୍ୟବହାର କରିଛି। ତ ତାପରେ ମୁଁ କିଛି ଶୁଖିଲା ଲଙ୍କା ନେଇଛି ଆଉ ଆମର ପଞ୍ଚଫୁଟଣ ନେଇଛି। ପଞ୍ଚଫୁଟଣରେ ଆପଣମାନଙ୍କର ଜିରା, ସୋରିଷ, ଆମର ଯେଉଁ ପାନମଧୁରୀ ଆଉ ରହିଲା ଆମର କଳା ଜିରା ଆଉ ମେଥି, ବାସ୍ ଏତିକି ରହିଲା ଆମର ପଞ୍ଚଫୁଟଣରେ। ତାପରେ ଆମେ ତାକୁ ତଡ଼କା ଦେଇଦେବା। ତଡ଼କା ଦେଇକିରି ଆମେ ବନ୍ଦ କରିଦେବା, ଯାହାଦ୍ୱାରା କି ଆମର ବାସ୍ନାଟା ଭିତରେ ରହିବ। ଏବେ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଟିକେ ପକାଇ ନେବା। ଯେହେତୁ ଆମର ବିନା ପିଆଜ ରସୁଣରେ ରେସିପିଟି ବନେଇଛି, ସେଥିରେ ଆମେ କ'ଣ କରିବା ନା ଟିକେ ନଡ଼ିଆ କୋରା ପକାଇବା, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ ଘାଣ୍ଟ ତରକାରୀରେ। ତ ଆପଣମାନେ ନିହାତି ଭାବରେ ପକାଇବେ। ଯଦି ଆପଣମାନଙ୍କ ପାଖରେ ଓଉ ଥିବ, ତ ଆପଣମାନେ ଓଉର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ତ ଆପଣମାନେ ନିହାତି ଭାବରେ ରେସିପିଟିକୁ ଦେଖି ସାରିଲା ପରେ ବନେଇବେ। କାଲି ତ ଆପଣଙ୍କର ଘାଣ୍ଟ ଅଛି, ତ ଆପଣମାନେ କାଲି ଟ୍ରାଏ କରିବେ। ଲାଷ୍ଟରେ ଭଜା ଜିରା ଲଙ୍କାର ଗୁଣ୍ଡ ମୁଁ ଟିକେ ଦେଇଛି, କାହିଁକିନା ଭଜା ଜିରା ଲଙ୍କାର ଗୁଣ୍ଡ ଟିକେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର ଘାଣ୍ଟ ତରକାରୀ ବା ଡାଲମା ମାନଙ୍କରେ। ତ ଏବେ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଆଉ ଖାଇବେ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିର ରେସିପିଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।